Hey guys, good morning, welcome to Rajkumar vlog. ଠିକ୍ ଡାଇଲଗ୍ଟା କହିଲି ତ?
Hey guys, Jay Jagannath, welcome to Rajkumar vlog.
ଆଚ୍ଛା, ଆମ ସାଙ୍ଗସାଥିରେ ମାନେ ଖଟି ଚାଲିଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ କହିଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଆଜି ଆମର କ୍ଲିନିକ୍ ଛୁଟି ଅଛି, କାହିଁକିନା ଆମ ସାର୍ଙ୍କର ଗୋଟେ ଅପରେସନ୍ ହେବାର ଅଛି। ତ ସାର୍ ପଳେଇଛନ୍ତି ଡକ୍ଟର ଆମର ଅଗ୍ରୱାଲ I hospital ପଳେଇଛନ୍ତି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ପଳେଇ ଆସିଛି କେଉଁଠି? ଆମର ଆରୋଗ୍ୟମ ଗ୍ୟାଷ୍ଟ୍ରୋ, ଯେଉଁଟାକି ପାଣିଗ୍ରାହୀ ସାର୍ଙ୍କ, ଡକ୍ଟର ଶରତଚନ୍ଦ୍ର ପାଣିଗ୍ରାହୀ ସାର୍ଙ୍କର। ତ ଏପଟେ ପଛରେ ସେଠି ଠିଆ ହେଇଛି ସନ୍ଦୀପ ଭାଇ, ଆଉ ଏଠି ଓଲଟା କହିଦେଲି, ଏଠି ଠିଆ ହେଇଛି ଅଜିତ ଭାଇ, ସେଠି ଠିଆ ହେଇଛି ସନ୍ଦୀପ ଭାଇ। ତ ସାର୍ ତାଙ୍କର ଭିତରେ ପେସେଣ୍ଟ ଦେଖୁଛନ୍ତି। ତ ଆମର ତ ଏପଟେ କ୍ଲିନିକ୍ ଛୁଟି ଅଛି। ତ ଯେତେବେଳେ କ୍ଲିନିକ୍ ତ ଖୋଲିବନି ଆଜି, ଟୋଟାଲି ବନ୍ଦ ରହିବ। ବା ସାର୍ ଫୋନ୍ କଲେ ମୁଁ ଖାଲି ଯାଇ ତାଙ୍କୁ ହସ୍ପିଟାଲରୁ ନେଇ ଆସିବି। ବାସ୍, ଏବେ ସେତିକି ସମୟ ଏପଟେ ଆରୋଗ୍ୟ ଗ୍ୟାଷ୍ଟ୍ରୋ ପିଲାଙ୍କ ସହିତ ଟିକେ ଖଟି କରିଦେବା। ଆଉ ତାଙ୍କର ଗୋଟେ କ'ଣ ଖଟି ଚାଲିଛି, ତାଙ୍କୁ ଚାଲ ପଚାରିବା ଡାଇରେକ୍ଟ କ'ଣ ଚାଲିଛି। ସାର୍ ଭିତରେ ଦେଖୁଛନ୍ତି, ୟାଙ୍କର ଇଏ ଖଟି ଚଲେଇଛନ୍ତି। ଆଉ କ'ଣ ଚାଲିଛି ଏଠି, କି ଗପ?
ରାଜନୀତି, ରାଜନୀତି।
ତମେ କ'ଣ କହୁଥିଲ?
ମୁଁ କହିଲି ଚୋର କାଲି ମୋତେ ହଇରାଣ କରୁଛନ୍ତି, ସେଇ କଥାଟା କହୁଥିଲି ଆଉ।
ଆଚ୍ଛା, ଅଜିତ ଭାଇକି କାଲି ଚୋର ହଇରାଣ କରିଛନ୍ତି ଆମର, କାହିଁକିନା ଅଜିତ ଭାଇ କାଲି ରାତିରେ ଗୋଟେ ଓଲାରେ କୁଆଡ଼େ ନେଇକି ଯାଇଥିଲା, ସେ ନାଲି ସୁଇଚ୍ ନେଇକି ନେଇଯାଇଥିଲା। ସେ ବୋତଲ ଫୋତଲ ଧରିକି ପଳେଇଥିଲେ ଟୋଟାଲି ଗାଡ଼ି ଭିତରେ। ଟୋଟାଲି ଅଜିତ ଭାଇ ମୁଣ୍ଡକୁ ଦେଇଥାନ୍ତେ ପାହାରେ, ଗାଡ଼ି ଫାଡ଼ି ନେଇକି ଯାଇଥାନ୍ତେ। ଏପଟେ ମେଡ଼ିକାଲ ଖର୍ଚ୍ଚ, ସେପଟେ ଗାଡ଼ି ଗଲା, ସବୁଆଡ଼ୁ ଖର୍ଚ୍ଚ।
ସବୁଆଡ଼ୁ ଖର୍ଚ୍ଚ ହେଇଥାନ୍ତା ଆଉ।
ଆଉ ଇଏ ତ ଆମର ସନ୍ଦୀପ ଭାଇ, ଆଉ ପୁରା ହିରୋ ଲୋକ ଆମର ସିଏ ଆଉ।
ହ୍ୟାଲୋ, ହାଇ।
ସାର୍ ଆମର ପଳେଇଲେ। ସାର୍ କେଉଁଠି ଗଲେ? ଇଏ ମୋ ସାଙ୍ଗ, ମୁଁ କହିବାକୁ ଭୁଲିଗଲି, ଇଏ ମୋ ସାଙ୍ଗ। ତ ସାର୍ ଆମର ସ୍ପର୍ଶ ଗଲେ ନା? ଆଚ୍ଛା, ସ୍ପର୍ଶ ପରେ କିମ୍ସ। ଏ ହେଉଛି ମୋର ସାଙ୍ଗ ସାଗର, ଯିଏକି ଇଏ ଇନଚାର୍ଜ ଆରୋଗ୍ୟମ ଗ୍ୟାଷ୍ଟ୍ରୋ, ସେ ଇନଚାର୍ଜ ଅଛି। ଆମେ ହେଉଛି କ'ଣ କଲେ, ଦର୍ଶକ, ଆମେ ଖାଲି ଆସିକି ଦେଖିବୁ, ସାର୍ଙ୍କୁ ଦେଖିବୁ, ପେସେଣ୍ଟ ଦେଖିବୁ, ଆକୁ ଦେଖିବୁ, ଆଉ ତ କେହି ନାହାନ୍ତି। ଆଉ ଅଛନ୍ତି କି ସେ କହିହେବନି। ହଉ ଚାଲ ଭିତରକୁ ଯିବା, ଭିତରେ ଯାଇ ଟିକେ ଖଟି ଫଟି କରିବା, ସାର୍ ଫୋନ୍ କଲେ ପଳେଇବା। ଆଉ ତ ଏଇଟା ଥିଲା ଭିତରେ, କ୍ଲିନିକ୍ ଭିତରେ। ଏଇଟା ଥିଲା ଆମର ରିସେପସନ୍। ଆଉ ସିଏ ବସୁଛନ୍ତି ଆମର ଗୀତା। ଏଇଟା ହେଉଛି ରିସେପସନ୍। ଆଉ ସେଠି ଯିଏ ବସୁଛନ୍ତି ସେ ହେଉଛନ୍ତି ଜେନା ହେଲ୍ଥ କେୟାରର ମ୍ୟାନେଜର। ସେ ଜେନା ହେଲ୍ଥ କେୟାରର ମ୍ୟାନେଜର। ପ୍ରକାଶ ବାବୁ, ନମସ୍କାର। ଆଉ ଏଇଟା ପେସେଣ୍ଟ ଅଛନ୍ତି ଆମର। ଆଉ ଭିତରଟା ଦେଖାଉଛି ଆପଣଙ୍କୁ। ଏଠି ହେଉଛି ଆମର ବ୍ଲଡ଼ କଲେକ୍ସନ୍ ହୁଏ। ଆଉ ଇଏ ହେଉଛନ୍ତି ଆମର ଆକାଶ ଭାଇ। ଆକାଶ ଭାଇ, ହାଏ କରିଦେ ଟିକେ। ଆଚ୍ଛା, ତାପରେ ଏଇଟା ହେଉଛି ଆମର ପେସେଣ୍ଟ ୱେଟିଂ ହଲ୍ଟା। ତାପରେ ଏପଟେ ବି ଗୋଟେ ଅଛି ପେସେଣ୍ଟ ୱେଟିଂ ହଲ୍ ଏଠି। ଆଉ ଏଇଟା ତ ଅନ୍ଧାର ଅଛି, ସେଇଟା ସେ ବାଥରୁମ୍ଟା। ଯେଉଁ ଚାମ୍ବରଟା ହେଉଛି ଏଇଟା ଚାମ୍ବରଟା। ଭିତରେ ଲାଇଟ୍ ଫାଇଟ୍ ବନ୍ଦ ଅଛି, ଲାଇଟ୍ ଫାଇଟ୍ ଲଗେଇଲେ ବି ହେବ, ଲାଇଟ୍ ଲଗାଉଛି। ହଁ, ଏଇଟା ଥିଲା ଡକ୍ଟରଙ୍କ ଚାମ୍ବରଟା। ସେପଟେ ଡକ୍ଟରଙ୍କ ବାଥରୁମ୍। ଆଉ ଏଇଟା ଥିଲା ଇଣ୍ଡୋସ୍କୋପି ହଲ୍। ଏଠି ତ ଇଣ୍ଡୋସ୍କୋପି ମେସିନ୍ ଫେସିନ୍ ଲାଗିଛି। ସାର୍ ପେସେଣ୍ଟ ନାହାନ୍ତି, କେହି ନାହାନ୍ତି, ଫ୍ୟାନ୍ ଚାଲିଛି। ବିଲ୍ କୋଉ ହାତରୁ ଦେଉଛନ୍ତି, ସାର୍ ଦେଉଛନ୍ତି, ସେ ମନ ଇଚ୍ଛା ଫ୍ୟାନ୍ ଚଲେଇ ଦେଇ ପଳାଉଛନ୍ତି। ଆରେ, ସେ ଭିତରେ ତ ପେସେଣ୍ଟ ଫେସେଣ୍ଟ କେହି ନାହାନ୍ତି, ଫ୍ୟାନ୍ କାହିଁ ଚଲେଇଛ? ସକାଳୁ କିଛି ଖିଆପିଆ ହେଇନି, ଭୋକ ପୁରା ପ୍ରଚୁର। ଯାଇକି ଟିକେ ଖିଆପିଆ କରିଦେବା, ଯାଇକି ଆମ କ୍ଲିନିକ୍ରେ ବସିବା କି ଏଇଠି ଆସି ବସିବା, କ'ଣ କରିବା ଦେଖିବା। ଆଉ ଏଇଠି ଟିକେ ଚକୁଳି ଆଉ ସାମ୍ବର ଆଉ ଚଟଣି ଟିକେ ଖାଇଦେବା, ଖାଇଦେଇକି ସେ ଆସିଲାକୁ ପଳେଇଯିବା। ଆଉ ଏଠି ଗୋଟେ ଦୋସା ଚାଲିଛି।
170।
ଆମେ ତ ଚକୁଳି ଖାଇବା। ଆଉ ସେପଟେ କ୍ଲିନିକ୍ ନ ଯାଇକି ମୁଁ ପଳେଇ ଆସିଲି ଆରୋଗ୍ୟ ଗ୍ୟାଷ୍ଟ୍ରୋ। ମୁଁ ଆରୋଗ୍ୟ ଗ୍ୟାଷ୍ଟ୍ରୋରେ ବସିଥିଲି, ମୋର ମନେ ପଡ଼ିଗଲା କି ଆଉ ଗୋଟେ ରାମଲାଲାଙ୍କ ଫଟୋ ଥିଲା, ତାକୁ ପ୍ରିଣ୍ଟ ବାହାର କରିବା ପାଇଁ। ତ ତାକୁ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବାହାର କରିଦେଲି। ତାକୁ ଘରକୁ ନେବାର ଅଛି, ତା ପ୍ରିଣ୍ଟ ବାହାର କରିଦେଲି। ତାପରେ ଆଉ ଗୋଟେ ଫଟୋ ପ୍ରିଣ୍ଟ ବାହାର କରିଦେଲି ଆଉ ସେ ମାମୁଁର। ଆଉ ଦେଖାଉଛି, ପୁରା ଅଲଗା ପ୍ରକାର ହେଇଛି। ଆମ ସାଙ୍ଗସାଥିରେ ମାନେ ଖଟି ଚାଲିଛି। ଚାଲୁ। ଫଟୋ ବାହାର କରିଦେଲି। ଫଟୋ ବାହାର କରିସାରିଲା ସେ ସବୁ ଯାଇ ତାକୁ ଦେଇଦେବା ବାଇଣ୍ଡିଂ କରିବା ପାଇଁ। ଦେଖିବା ବାଇଣ୍ଡିଂ କରିବା କ'ଣ କହୁଛନ୍ତି, କେତେ ପଇସା ନେଉଛନ୍ତି। ଚାଲ। ତ ସେପଟ କାମ କ୍ଲିନିକ୍, ସେପଟ ଗ୍ୟାଷ୍ଟ୍ରୋ କାମ, ଗ୍ୟାଷ୍ଟ୍ରୋ କ୍ଲିନିକ୍ର କାମ ସାରି ମୁଁ କାମ କ'ଣ ସେଠାରେ ବସିକି ଖଟି କରୁଥିଲି। ସେଠୁ ଆସି ପହଞ୍ଚିଗଲି ଏପଟେ ଜେନା ହେଲ୍ଥ କେୟାର ଲ୍ୟାବ୍ରେ। ଏଠୁ ବସିକି ପୁଣି ଯେତେବେଳେ ସାର୍ ଫୋନ୍ କରିବା ଯିବି ସାର୍ଙ୍କୁ ଆଣିବା ପାଇଁ, ଆଉ ସେଥିପାଇଁ ପୁଣି ବାହାରି ଯିବି କେଉଁଠିକି, ଆମ କ୍ଲିନିକ୍ ଟିକେ ବୁଲାବୁଲି କରି ଖରାବେଳକୁ ପଳେଇବୁ ଖାଇବା ପାଇଁ। ଖାଇ ପିଇ ସାରି ପୁଣି ସନ୍ଧ୍ୟାବେଳେ ଯିବୁ। ସନ୍ଧ୍ୟାବେଳେ ଯେତେବେଳେ ପୁଣି ପ୍ରେମ ବିହାରିକି ଆସିବ, ତାଙ୍କ ସାଙ୍ଗେ ଖଟି ଫଟି କରି ପୁଣି ବ୍ଲଗ୍ ଏଣ୍ଡ, ଆଉ କ'ଣ ଶେଷ। ଆଉ ଯାଇଥିଲି ସେପଟେ ଆମ କ୍ଲିନିକ୍କୁ ଆମ ସାର୍ଙ୍କୁ ଆଣିବା ପାଇଁ। ସାର୍ ଫୋନ୍ କରିଥିଲେ, ଦେଖିଲା ବେଳକୁ ଆରେ ଅଜିତ, ଇଏ କ'ଣ ବାବୁ ଶୋଇଛନ୍ତି, ଯାଇନ କି? ହାଁ, ଯାଇନ ନା ସାର୍ ପଳେଇଲେଣି?
ଯାଇନି।
ସାର୍ ଗଲେଣି?
ଆସିଲେ।
ଆଚ୍ଛା, ସାର୍।
ଅଛନ୍ତି।
ଆଚ୍ଛା, ତ ଅଜିତର ବି ଆଜି ଛୁଟି, ମୋର ବି ଛୁଟି। ମୁଁ ଖାଲି ବୁଲୁଛି, ଏପଟ ସେପଟ ହେଉଛି। ଚାଲ, ଆଜି ଟୋଟାଲି ଖାଲି ବୁଲିବା। ସାଗର ତ ଏପଟେ ତାର ଶୋଇଥିବ। ହଁ ତ ଶୋଇଛି ଆଜି, ସେ ତାର ଶୋଇଛି ସେଠି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ସବୁ କହୁଛନ୍ତି ଆଜି ଟିକେ ଶନି ମନ୍ଦିର ଯିବା, ଶନି ମନ୍ଦିର ଟିକେ ଖାଇବା ପାଇଁ ନେଇକି ଆସିବା।
ତ ବର୍ତ୍ତମାନ ଟାଇମ୍ ହେଇଛି 12:25। ତ ଟାଇମ୍ ହଉ ଗୋଟାଏ ବେଳକୁ ଶନି ମନ୍ଦିର ଯିବା। ଶନି ମନ୍ଦିର ଟିକେ ଖାଇବା ଟିକେ ଆଣିବା, ଖାଇବା ଆଣି ବସି ଖାଇବା। ଶନି ମନ୍ଦିର ଗଲେ ମୁଁ ଭିଡ଼ିଓଟା କରିକି ଦେଖେଇବି ଆପଣମାନଙ୍କୁ। ଆଉ ସେଠି ପ୍ରବଳ ଭିଡ଼ ହୋଇଥିବ ଶନି ମନ୍ଦିରରେ। ଏବେ ଆମେ ଆସି ପହଞ୍ଚିଗଲୁ ଶନି ମନ୍ଦିରରେ। ତ ଶନି ମନ୍ଦିରରୁ ଖାଇବା ଟିକେ ନେଇକି ସିଧାସଳଖ ବାହାରି ଯିବା କେଉଁଠିକି? ଲ୍ୟାବ୍କୁ। ତ ସାଗର ତାର ପଛରେ ଆସୁଛୁ, ଖାଇବୁ ଟି? ହଁ, ତ ଖାଇବା ନେଇଯିବା। ଏପଟେ ହେଉଛି ପ୍ରଭୁ ଶନିଦେବଙ୍କର ମନ୍ଦିର ଏପଟେ। ପ୍ରଭୁ ଜୟ ଶ୍ରୀରାମ। ହଁ, ଜୟ ଶ୍ରୀ ଶନିଦେବାୟ ନମୋ ନମଃ। ମୁଣ୍ଡିଆ ମାଇଲନି ନା ମୁଣ୍ଡିଆ ମାଇଲନି? ଆଚ୍ଛା, ବର୍ତ୍ତମାନ ଏପଟେ ତ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ଲାଇନ୍ରେ ଠିଆ ହେବ, ତାପରେ ନେଇକି ଯିବ। ଦୀର୍ଘ 20 ମିନିଟ୍ ଠିଆ ହେଲା ପରେ ଗରମରେ ଝାଳ ଲାଳ ହେଇକି ଏବେ ମିଳିଲା ପାର୍ସଲ ଆମକୁ ଖାଇବା। ଖାଇବା ଆମେ ନେଇକି ଚାଲିଲୁ, ଯାଇକି ଲ୍ୟାବରେ ବସିକି ଭଲକି ଦାବିବୁ, ଖାଇବୁ। ଆଉ ଶନି ମନ୍ଦିର ପ୍ରସାଦ ତ ସବୁବେଳେ ବେଷ୍ଟ ହେଇଥାଏ, ଆଉ ବେଷ୍ଟ ହେଉଛି, ଆଉ ବେଷ୍ଟ ହେଉଥିବ ମଧ୍ୟ। ତ ଚାଲ ସିଧାସଳଖ କେଉଁଠି ଲ୍ୟାବ୍ ନା କ୍ଲିନିକ୍? କ୍ଲିନିକ୍ ଯାଇ ସିଧାସଳଖ ଖାଇଦେବା। ଭୋକ ମାନେ ପ୍ରଚୁର ହେଲାଣି। ପ୍ରଭୁ ଆମକୁ ଏମିତି ବଞ୍ଚେଇ ରଖିଥାଉ, ଆମେ ସବୁବେଳେ ଆପଣଙ୍କ ପାଖକୁ ଆସିଥାଉ ଆଉ ଏମିତି ପ୍ରସାଦ ସବୁବେଳେ ଆମେ ଖାଉଥାଉ। ଆସୁଛୁ, ଆସି ପହଞ୍ଚିଗଲୁ ଆମର କ୍ଲିନିକ୍ରେ। ଗରମ ପୁରା ପ୍ରବଳ। ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଏସି ଫେସି ଲଗେଇ ଦେଲେ, ରେଡ଼ି ହେଲେ। ଖାଇବା ବି ଆମର ପଳେଇ ଯାଇଛି। ସାଗର ତାର ଖୋଲିକି ଖାଇଲାଣି, ମୋତେ ବି ଭୋକ ପ୍ରଚୁର। ସିଧାସଳଖ ଚାଲ ଖାଇଦେବା, ତାପରେ ଯାଇକି ବ୍ଲଗ୍ କରିବା। ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ଏବେ ପୁରା ମାନେ କ'ଣ କହିଲ, ଟୋଟାଲି ଖାଲି ଘାଲିଲା ଘାଲିଲା ଭଳିଆ ଲାଗୁଛି। ତାପରେ କ୍ଲିନିକ୍ ତ ନାହିଁ, କ୍ଲିନିକ୍ ଛୁଟି। ତ ଶୋଇପଡ଼ିବା ଟିକେ ଭାବୁଛି। ଆଉ ଯାଇଥାନ୍ତି ଘରକୁ ପଳେଇଥାନ୍ତି, କିନ୍ତୁ ଘରକୁ ଯାଇ କିଛି ଲାଭ ନାହିଁ। ପୁଣି ଘରକୁ ଯା, ପୁଣି 4ଟା ବେଳେ ହେରିକା ପ୍ରେମ ଭାଇ ହେରିକା ଆସିବି, ପୁଣି ଖଟି ଟିକେ ଆ। ତେଣୁକରି ଘରକୁ ନ ଯାଇକି ଲ୍ୟାବରେ ରହିଯିବା। ତ ତାପରେ ଏକାଥରେ ସନ୍ଧ୍ୟାବେଳେ ଖଟି ଫଟି ସାରିକି ପଳେଇଯିବା, 7ଟା ବେଳକୁ ପଳେଇଯିବା। ଆଉ ଘରକୁ ଘରେ ଯାଇକି ବସିବା ଏକାଥରେ। ଆଉ ତ କିଛି କାମ ଧନ୍ଦା ନାହିଁ, ଆଉ କ'ଣ କରିବା, ଘରକୁ ପଳେଇବା। ଆଉ ଚାଲ। ତ ବହୁତ ସମୟ ଶୋଇଲା ପରେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ମୁଁ ଭାବିଥିଲି ମଉସା ଦୋକାନକୁ ଆସିବି। ଦେଖିଲା 4ଟା ବେଳକୁ ବର୍ଷା ହେଉଥିଲା, ତ ଆସିପାରିଲି ନାହିଁ। ଏଠି ବସି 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 ମୋ ଅଣ୍ଟା ପିଠି କ'ଣ ହେଇଗଲା ମଉସା ଦୋକାନଟି। ଏବେ ରାଜକୁମାର ବ୍ଲଗ ଆସିଗଲେ, ଯିଏକି ଆମର କୁହନ୍ତି, "Hey guys, good morning, welcome to Rajkumar Vlog." ଠିକ୍ ଡାଇଲଗ୍ଟା କହିଲି ତ?
Hey guys, Jay Jagannath, welcome to Rajkumar Vlog.
ଆଚ୍ଛା, ସେ ଯେଉଁଟା କହିଲେ ସେ ତାଙ୍କ ଭଏସ୍ରେ କହିଲେ, ମୁଁ ଯେଉଁଟା କହିଲି ମୋ ଭଏସ୍ରେ କହିଲି। କିନ୍ତୁ ଯାହା ଏଇ ଡାଇଲଗ୍ଟା ଯାହାକୁ ଯାହାକୁ ବେଷ୍ଟ, ଏଇଟା ତାଙ୍କ ଡାଇଲଗ୍ଟା ତ ତାଙ୍କ ପାଇଁ ବି ବେଷ୍ଟ। ତେଣୁକରି ମୋର ସେମିତି କୌଣସି ଡାଇଲଗ୍ ନାହିଁ। ମୋର ଖାଲି ତ ଗୋଟିଏ ଡାଇଲଗ୍ ଅଛି ଆଉ ଆରେ ଭାଇ।
ଆରେ ଭାଇ।
ଆରେ ଭାଇ।
ଓ ଭାଇନା।
ଏବେ ଜଣେ ମୋତେ କମେଣ୍ଟ କରିଥିଲେ, ଜାଣିଛ? ମୋତେ କହିଥିଲେ କି ଆଉ ଭାଇ, ତମେ ଯେଉଁ କହୁଛ ଆରେ ଭାଇ ସବୁ ଭିଡ଼ିଓରେ ବଢ଼ିଆ ଲାଗୁଛି, କିନ୍ତୁ ଓ ଭାଇନାଟା କମେଡ଼ି ଟାଇପ୍ର ନାଁଟା ଲାଗୁଛି।
କିପ୍ ଅପ୍। ଓ ଭାଇନାଟା ଫେମସ୍ ହେବା ଦରକାର ଗାଇସ୍।
ତ ଚାଲ, କୁଆଡ଼େ ଯିବା ବୁଲିବାକୁ? ରାମ ମନ୍ଦିର ଆଡ଼େ ଯାଉଛୁ। ବର୍ତ୍ତମାନ ଯାଉଛୁ ରାମ ମନ୍ଦିର ଆଡ଼େ ବୁଲାବୁଲି କରିବୁ। ସାଢ଼େ ଯଦି କ'ଣ ହେଲା ଟିକେ ବ୍ଲକ୍ ହେବ, ନହେଲେ ତ ମୋର ତ ଏଣ୍ଡ ନାହିଁ। ଚାଲିଥାଉ ଚାଲିଥାଉ, ଲାଇନ୍ ଧପକିନ୍ କଟିଲେ ଲାଇନ୍ ପଳେଇଲା ଜାଣିବ। ଆଉ ଯିବା। ହୋଟେଲଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ନାଇଁ କି ଭାଇ?
ତା ଉପରେ ଅଛି ବା ଏରୋ ଯୋଉ ହେଲିକପ୍ଟର ଲ୍ୟାଣ୍ଡିଂ।
ଆଚ୍ଛା, ତା ଉପରେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ଅଛି, ନାଇଁ କି? ନା, ଖତରନାକ ହେଇଛି। କିନ୍ତୁ ତା ସାଇଡ଼ରେ ଯୋଉ ବିଏମସିର ଯୋଉଟା ହେଇଛି ବିଲ୍ଡିଂଟା, ସେଇଟା ବି ମୋବାଇଲ ହେଇଛି ନା?
ଡେଲଏଟ୍ଟା ଏଇଟା।
ହଁ, ଡେଲଏଟ୍ଟା, ହଁ।
ଏଇଟା ସେଟା IT କମ୍ପାନୀଟା।
IT ଆଉ ଭୁବନେଶ୍ୱର ମହାନଗର ନିଗମ ଲେଖା ହେଇଛି।
ବିଲ୍ଡିଂଟା ସେଟା।
ଆଚ୍ଛା, ଓ ତା ପଛପଟେ ସେପଟ ସାଇଡ଼ରେ ଯୋଉଟା। ଆଚ୍ଛା, ଏଗୁଡ଼ା ସବୁ ଖାଇବା ପାଇଁ, ଏଇଟା କ'ଣ କୁହନ୍ତି, ଫୁଡ ଜୋନ୍ ନା କ'ଣ? Food court, food court. ପଳେଇଲା ଆଉ କରିପାରିଲି। ଆଜି ବା ସଂକ୍ରାନ୍ତି, ସଂକ୍ରାନ୍ତି ସକାଶେ ଟୋଟାଲି ସେଗୁଡ଼ାକ ଖାଲି ଅଛି ଏଠି, ବନ୍ଦ।
ଆମେ ନା।
ଏଇଟା ବନ୍ଦ ଅଛି। ଆମେ ଯୋଉଟା ନେଉ କୋଉଟା? ନାଇଁ, ଏଇଟା ନୁହେଁ। ଆସି ଲ୍ୟାଣ୍ଡିଂ କଲୁ କୋଉଠି? ଅର୍ବାନ୍ ଫେଭର। ଏଇଠି ଖାଇବ? ହଁ, ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ନାହିଁ ଯୋଉଠି। ଏଇଠି ବିଏମଡବ୍ଲ୍ୟୁଟା ଲ୍ୟାଣ୍ଡିଂ ହେଇଗଲା। ତ ବର୍ତ୍ତମାନ ସେ ସିଧାସଳଖ ଯାଇ ସେଠି ମାଇଲେଣି। ତାଙ୍କର ଟୋଟାଲି ୱେଟ୍ ନାହିଁ, ସିଧାସଳଖ ଯାଇ ଦୋକାନ ମୁହଁରେ। ତ ଫାଷ୍ଟ ରାଜା କହିଲା କି ଚିକେନ୍ ଫିକେନ୍ ଟିକେ ଖାଇବା, କିନ୍ତୁ ମନେ ପଡ଼ି ତାଙ୍କର ମନେ ନଥିଲା ସଂକ୍ରାନ୍ତି। କିନ୍ତୁ ସେ ନିଜେ ଭିଡ଼ିଓ ବନେଇ କହିଛନ୍ତି ଆଜି ସଂକ୍ରାନ୍ତି, ଆଇଁଷ ଫାଇଁଷ କେହି ଖାଇବନି। ପୁଣି ଯାଇ ଦୋକାନ ମୁହଁରେ ଠିଆ କହୁଛନ୍ତି ଚିକେନ୍ ଟିକେ ନେବା, ଆଉ ଚିକେନ୍ ଫିଙ୍ଗର ନେବା, ନହେଲେ କ୍ରିସ୍ପି ଚିକେନ୍ ଟିକେ ନେବା, ନାଇଁ କି? କିନ୍ତୁ ପ୍ରକୃତରେ କ'ଣ ନେଇକି ଆଇଲ?
କର୍ନ, କର୍ନ।
ଆମେରିକାନ କର୍ନ ନେଇକି ଆସିଲେ। ଆମେରିକାନ କର୍ନ ଦୁଇ ଭାଇ ଯାକ ଯିବୁ, ମଉସା ଦୋକାନଟି ବସିକି ଖାଇବୁ। ଖାଇସାରିଲା ପରେ ରାଜା ତାଙ୍କର ଘରକୁ ଯିବା। ତାପରେ ଆଜି ତ ମୋର କ୍ଲିନିକ୍ ଛୁଟି। ତାପରେ ମୁଁ ମୋର ସିଧାସଳଖ ବାହାରି ଯିବି କୋଉଠିକି? ଘରକୁ।
ସ୍ୱର୍ଗକୁ।
ସ୍ୱର୍ଗକୁ ଯାଇ କ'ଣ କରିବ?
ମାନେ ଘର ମାନେ ସ୍ୱର୍ଗ।
ମୁଁ ଗଲା ମାନେ ଫାଷ୍ଟ ତମକୁ ଡାକିବି।
ହେଇ।
ତ ଏବେ ଟାଇମ୍ ହେଇଗଲା 8ଟା। ତାପରେ ରାଜା ବି ବହୁତ ସମୟ ରହିଲେଣି। କ'ଣ ପାଇଁ ନା ଆଜି ମୋର କ୍ଲିନିକ୍ ଛୁଟି ଥିଲା। ମୁଁ କହିଲି ଭାଇ ତମେ ଯାଅନି, ତମେ ଟିକେ ରହିଥାଅ, ଟିକେ ଟାଇମ୍ ପାସ୍ କରିବା, ତାପରେ ଯିବା। ରାଜା କହିଲେ ସାଢ଼େ ଘରେ କାମ ଅଛି, ବୋଉଙ୍କୁ ଆଣିବାକୁ ଯିବି। ମୁଁ କହିଲି ଟିକେ ରହିଥାଅ ମାଉସୀ।
ଆମେ ଖିଆ ପିଆ କଲୁ, ଆରାମସେ ଏନ୍ଜୟ କଲୁ, ହେଲା। ଆଜି ଭେଜ ହିଁ ଖାଇଲୁ, ଯୋଉଟା ଇଏ କହିଥିଲା।
ହଁ, କହିଛୁ ସେଇ ଆମେରିକାନ କର୍ନ।
କିନ୍ତୁ ପେଟ ପୁରିଲାନି, ଅଧା ପୁରିଲା।
ପେଟ ସେ କ'ଣ ପୁରା ଆମେରିକାନ କ'ଣ ସେ ଏତିକି ଟିକେ ଦେଇଥିଲା, ଏତିକି ଟିକେ 2 ଜଣ ଖାଇଲେ। କାହିଁ ମୋ ଶରୀର ତ ଆପଣମାନେ ଦେଖି ଜାଣୁଥିବେ, total red, total double ବୁଲ୍ ସିମେଣ୍ଟର ଷଣ୍ଢ ବାଗିଆ ମୁଁ ହେଇଛି।
ଭାଇ ଇଏ ଏତେ ଖାଇଲା, ମୁଁ ଏତିକି ଖାଇଲି।
ମିଛ କଥା କାହିଁ କହୁଛ?
ମିଛ ନୁହଁ, ସତ।
ମିଛ କଥା କହୁଛନ୍ତି, ଦେଖୁଛ? ଆରେ ମୁଁ ଶରୀର ଦେଖି କହିଦେଲି ବୋଲି ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏତେ ଖାଇଲି, ମୁଁ ଏତିକି ଖାଇଲି। ଗାଲୁଆ କାହିଁ ମାରୁଛ?
ହଁ, ହଉ, ସରି।
ଖାଇଲୁ, ଦି ଭାଇ ଯାକ ସାଙ୍ଗ ହେଇକି ଖାଇଲୁ। ତ ବର୍ତ୍ତମାନ କ'ଣ ଟାଇମ୍ ହେଇଗଲାଣି 8ଟା। ସିଏ ଯିବେ ବର୍ତ୍ତମାନ ମାଉସୀକି ଆଣିବା ପାଇଁ କୋଉଠିକି। ଗାଡ଼ିଟା କାହିଁ ହଲଉଛ, ଟିକେ ରହିଥା।
ସରି।
ସେ ମାଉସୀକି ଯିବେ ଆଣିବା ପାଇଁ ଦୋକାନ ଠିକି, କାହିଁକିନା ମାଉସୀ ବହୁତ ସମୟ ହେଲାଣି ରହିଲେଣି। ମାଉସୀ ଦୁଇ ତିନି ଥର ଫୋନ୍ କରିସାରିଲେଣି। ତ ମାଉସୀକି ସେ ଯିବେ ଆଣିବା ପାଇଁ। ତାପରେ ମୁଁ ବି ସିଧାସଳଖ ବାହାରିଯିବି କେଉଁଠି? କ୍ଲିନିକ୍। କାହିଁକିନା କ୍ଲିନିକ୍ରେ ମୋର ହେଲମେଟଟା ଥୁଆ, ତ ହେଲମେଟଟା ନେଇକି ସିଧାସଳଖ ମୁଁ ବାହାରି, ବେଲ୍ଟ ନଗାଅ, ମୁଁ ସିଧାସଳଖ ବାହାରିଯିବି କେଉଁଠି? ଘରକୁ। ଘରେ ଯାଇ ପହଞ୍ଚିବି। ତ ବ୍ଲଗ୍ ତ ମୋର ଏଣ୍ଡ ନାହିଁ, ଆପଣମାନେ ଭଲସେ ଜାଣିଛନ୍ତି, କାହିଁକିନା ମୁଁ ମୋ ବ୍ଲଗ୍ରେ ଏଣ୍ଡ ରଖେ ନାହିଁ। କ'ଣ ପାଇଁ ନା ମୁଁ କିଛି ୟୁନିକ୍ କରିବା ପାଇଁ ଚାହେଁ। ଭାଇ, ଠିକ୍ ଅଛି କନସେପ୍ଟଟା ନା ଠିକ୍ ନାହିଁ?
Yeah.
ମୋ ବ୍ଲଗ୍ରେ କିଛି ଏଣ୍ଡ ନାହିଁ। ଭୁସ୍କି ଲାଇନ୍ କଟିଯିବ ମାନେ ଜାଣିବ ଲାଇନ୍ ପଳେଇଲା, ଆଉ କ'ଣ, ସେଇଭଳିଆ ସିଚୁଏସନ୍ଟା। ଆଉ ଚାଲିଥାଉ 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 ବନ୍ଦ।
Bye guys.
ତ ବର୍ତ୍ତମାନ ରଖୁଛି, ବାଏ।